ମୋର ହେଇଗଲା ଫୁଟରେଷ୍ଟ ଡନ୍।
ଏପଟେ କ'ଣ ଗୋଟେ ବୋଧେ ବାଟ ଅଛି, କାହିଁ ସମସ୍ତେ ପଶୁଛନ୍ତି? ପଶିଆ ଦେଖିଦବା ନା ବାଟଟା। ହଁ, ବାଟ ଅଛି। ହଁ, ମୁଁ ଦେଖିଛି ଏ ବାଟଟା।
अरे, टेंशन नहीं लेने का, अपन है ना।
ଏ ବାଟ ମୁଁ ଦେଖିଛି, ଏଇନା ତ ଦେଖେଇବି, ଚାଲ।
यही नहीं, अभी और सुनिए।
ରହ ଟିକେ, ରହ ଟିକେ, ମତେ କାହିଁ ଖାଲି ହେ ହଁ ୟାର।
ଆରେ କି ବକା ବକୁଛି ତମକୁ।
ଆରେ, ଏଇ ବାଟ, ଏଇ ବାଟ।
ଯୋଉଠୁ ବାହାରିଲ ତ ଆଜି ସେଇଠି ରହିଲ।
ନା, ଆମେ କଣ ଏପଟେ ବସିଥିଲେ? ଆମେ କଣ ଏଇପଟେ ବସିଥିଲେ? ତଥାପି କେତେ ଆଗକୁ ଗଲେ ଦେଖୁନୁ।
ଆବେ ସାଲେ, ପାଟି ଅଖାଡ଼ା ଖାଲି କରୁଛ, ଖାଲି ତେଲ ସାରୁଛ।
ଆରେ ହେଇ, ମାନେ ଆମେ କେତେ ବାଟ ଗଲେ କିରେ?
ଏ ଯେଉଁ ଗିୟର ବକ୍ସଟା ଦେଖୁଛ, ଏଇଟା ବହୁତ ଢିଲା, ତ ଏଇଟା ପୁଣି ଚେଞ୍ଜ ହେବ। ଖାଲି ପ୍ରୋବ୍ଲେମ୍ ଗାଡ଼ିରେ ଭାଇ। ସେ ଲିପୁଆରେ ପକେଇବ, ସେ ନିଜେ ଖଟୁଯିବ, ତାର ପକେଇବ।
ଚପଲ ନେବା ପାଇଁ ଯୋଉଠି ଯାଇଥିଲୁ ତ ଓକାତ ବାହାରେ ସବୁ
So hello guys, welcome back to SR Vlogs. ତ ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଭାଇ, ଫାଇନାଲି ଆଜି ସେଦିନ ଆସିସାରିଛି ଯେଉଁଦିନ କି ଭାଇ ଆମେ ଯାଉଛେ ଏବେ ଫୁଟରେଷ୍ଟ ଲଗାଇବା ପାଇଁ, କାରଣ ଭାଇ ମୋ ଗୋଡ଼ ବହୁତ ଜୋରେ ଦରଜ ହେଇଗଲାଣି। ମାନେ ଗାଡ଼ି ଅଖାଡ଼ୁଆରେ ଚଲେଇଥିଲି, ଗୋଡ଼ଟାକୁ ପୁରା ତେଢ଼ାରେ ରଖିବାକୁ ପଡ଼ୁଛି, ତ ଅବାଗିଆ ଲାଗୁଛି। ତ ଏବେ ଫାଇନାଲି ଆମେ ଯିବା ଫୁଟରେଷ୍ଟ ଲଗାଇବା ପାଇଁ। ତ ଏବେ ଟାଇମ୍ ହେଇସାରିଛି 1-2ଟା ଭଳିଆ। ତ ଏବେ ଯିବା ତଳକୁ, ଗାଧେଇବା, ଗାଧେଇକି ଖାଇ ପିଇକି ରେଡ଼ି ହେଇକି ବାହାରେ ଯିବା ଆମେ ଡ୍ୟୁକ୍ ସୋରୁମ୍କୁ। ତା ପୂର୍ବରୁ ଲିପୁ ଭାଇକି ପିକ୍ କରିବା, କାରଣ ଆମେ ଏକୁଟିଆ ତ ଯିବାନି, ଲିପୁ ଭାଇର ମୋର ଯିବା। ତ ଚାଲ ଏବେ ଯିବା ଡାଇରେକ୍ଟ, ଗାଧେଇ ପାଧେଇ ଡାଇରେକ୍ଟ ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖାବା ଲିପୁ ଭାଇ ପାଖରେ। ଓକେ, ବାଏ ବାଏ, ଚલો।
ਮੇਰੇ ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ।
ଭାଇ, ତ ଆମେ ଆସିକି ପହଞ୍ଚି ସୋରୁମ୍ରେ। ତ ଏବେ ଫୁଟରେଷ୍ଟ ଚେଞ୍ଜ ହେବ, ଗାଡ଼ି ଥୁଆ ହେଇଛି ବାହାରେ। ତ ଫୁଟରେଷ୍ଟଟା ଏବେ ବି ଭାଙ୍ଗିକି ଅଛି, ଭାରି ବାଧୁଛି। ଫୁଟରେଷ୍ଟଟା ଚେଞ୍ଜ ହେବ, ଆଉ ମଝିରେ ଯେଉଁ ଗାଡ଼ିଟା ପଡ଼ିଯାଇଥିଲା ତାଙ୍କୁ ଟିକେ ଦେଖେଇଦେବା। ତାପରେ ଯିବା ଟିକେ ସୁଜ୍ ବଗେରା କିଣିବାର ଅଛି। ନାଇଁ, ସରି, ସୁଜ୍ କହିଦେଲି, କ୍ରକ୍ସ ବଗେରା କିଣିବାର ଅଛି, କାରଣ ସୁଜ୍ ବହୁତ ଅଛି, ନେବା ଘରେ ପକା ଖାଇବା। ତ ଚାଲ ଆଗ କାମ ସାରିବା, ତାପରେ ଦେଖା ହେବା। ଆଉ କାହିଁ ଏମିତି ଗାଡ଼ି କରୁଛ, ଖାଲି ଖରାପ ହେଉଛି? ହଁ ହୟ, କାହିଁ ଏମିତି ଗାଡ଼ି କରୁଛ? ସବୁବେଳେ ଭଲ ରହିବା ବାଲା ଗାଡ଼ି କଲେ ହୁଅନ୍ତାନି?
କ'ଣ କହିବା, ଦେଖୁନ ଭାଇ, ଧରିଲେ ଭାଇ ଆମେ କାମ କରିବୁ ନା ଭାଇ ପୁଣି।
ନାଇଁ, କର, ସିଓର କର। ଗାଡ଼ି କରୁଛ ଯେ ପାର୍ଟ ଗୁଡ଼ା ତ ବହୁତ ଶସ୍ତା।
ତାହେଲେ କ'ଣ କହୁଛ?
ଆରେ।
ପ୍ରାଇସ୍ ଅଧିକ ପକେଇଦେବୁ ନା କ'ଣ କହୁଛ? ଯଦି କହିବ, ଯଦି ସନ୍ନ୍ୟାସ କଥା ହେଇଛି, ଯଦି ଅଧିକ ପ୍ରାଇସ୍ ପକେଇଦେବେ।
ଆରେ ନାଇଁ, କାହିଁ ଏତେ ଦୟା କରିବ, ଥାଉ।
मेरा मुंह से निकल गई, मेरी जबान टूट गई यार।
ଯଦି ବାଧୁଛି, ଯଦି କମ୍ କହୁଛ କରିଦେବା ନା, ଲାଗିବ ଯେ ହଁ ଭାଇ କଷ୍ଟଲି କାମ କରିକି ଆସିବ।
ନାଇଁ, କ'ଣ ହବ, ଚଳିବ। ତ ଆମର ହେଇଗଲା ଫୁଟରେଷ୍ଟ ଡନ୍। ତ ଭାଇ, ଗାଡ଼ିରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଗଲା। ସ୍ୱାଧୀନ ହେଇଥିଲେ ଟିକେ ଗାଡ଼ି ଚେକ୍ କରିବା ପାଇଁ। ଆମର ଏ ଯେଉଁ ଗିୟର ବକ୍ସଟା ଦେଖୁଛ, ଏଇଟା ବହୁତ ଢିଲା, ତ ଏଇଟା ପୁଣି ଚେଞ୍ଜ ହେବ। ଖାଲି ପ୍ରୋବ୍ଲେମ୍ ଗାଡ଼ିରେ ଭାଇ, ବହୁତ ପ୍ରୋବ୍ଲେମ୍ ଗାଡ଼ିରେ। ସେଇଟା ତ ଆମେ ଚେଞ୍ଜ କରିଦେଲେ, ବଟ୍ ଏବେ ଆହୁରି ବହୁତ ସାରା ଜିନିଷ ଭାଇ, ମୁଣ୍ଡ ଖରାପ ହେଇଯାଉଛି। ଗାଡ଼ି ମେଣ୍ଟେନାନ୍ସ କରିବା ଏ ବହୁତ କଷ୍ଟ। ଯେଉଁମାନେ ବି ଡ୍ୟୁକ୍ ଆଣୁଛ, ଦେଖି ଚାହିଁକି, ମେଣ୍ଟେନାନ୍ସ କଷ୍ଟ ବହୁତ ଅଧିକା ଏ ଗାଡ଼ିର। ତ ଏବେ ଚେନ୍ ଲିଭ୍ଟା ହେବ, ଦେନ୍ ଗାଡ଼ି ଟିକେ ଧୋଇଦେବା, ତାପରେ ଗଲାବେଳକୁ ପୁଣି ସେଇଟା ଚେଞ୍ଜ କରିବା। ତାପରେ ଦେଖିବା କେତେ କ'ଣ ବିଲ୍ ଆସୁଛି, ସବୁ କହିବି। ଆଉ ଚାଲ ଭାଇ, ମନ ଦୁଃଖ ଟିକେ ଦୁଃଖ ହେଇଗଲା, ତ ଚାଲ ଦେଖିବା ଆଉ।
ਟੁੱਟੇ ਦਿਲ ਨੂੰ ਸਾਂਭੀ ਫਿਰਦੇ, ਕੀ ਫਾਇਦਾ ਮੁਟਿਆਰੇ। 12 ਸਾਲ ਵੱਜੀਆਂ ਜਰਾਈਆਂ, ਛੱਡੇ ਤਖਤ ਹਜ਼ਾਰੇ। ਹਰ ਸਾਹ ਨਾਲ ਯਾਦ ਤੈਨੂੰ ਕਰਦੇ ਰਹੇ, ਕੋਈ ਸਾਡੇ ਵਾਂਗ ਕਰੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ।
ଭାଇ, ଫାଇନାଲି ଗାଡ଼ିର ସବୁ କାମ ସରିଲା। ତ ଏବେ ଖର୍ଚ୍ଚ ହେଲା ଗାଡ଼ିରେ 500 ସମଥିଙ୍ଗ। ତ ମୁଁ ଘରେ ଡିସ୍କସନ୍ କରିବି, ବିଲ୍ ବି ଦେଖେଇବି। ତ ଗାଡ଼ି ଏବେ ବାହାରିଲା, କିନ୍ତୁ ଭାଇ ଗାଡ଼ି ଏବେ ପୁରା ପରଫେକ୍ଟ ହେଇନି। ଗାଡ଼ିରେ ଆହୁରି ବହୁତ ସାରା ଜିନିଷ ଚେଞ୍ଜ ହେବାର ଅଛି। ଭାଇ, ଗୋଟେ ଜିନିଷ ଲାଗିବ, କ'ଣ କହିବି ଭାଇ, ଏତେ ଷ୍ଟ୍ରେସ୍ରେ ଅଛି, ମାନେ ମୁଣ୍ଡ ମୋର ନାଇଁ କାମ ଦେଉନି, ଖାଲି ଟେନସନ୍ ଶଳା, ଗୋଟେ ପରେ ଗୋଟେ ଟେନସନ୍। ତ ଚାଲ ଭାଇ, ଏବେ ଯିବା, ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖା ହେବା। ଓକେ, ଫାଇନାଲି ସୋରୁମ୍ରୁ ବାହାରିକି ଆସିସାରିଛେ। ଆଉ ଭାଇ ବହୁତ ମାନେ ମୋତେ ବହୁତ ସ୍ୟାଡ଼ ଲାଗୁଛି, କ'ଣ କହିବି ଭାଇ। ଗାଡ଼ି ଆଣିଲାଠୁ ଖାଲି ଖର୍ଚ୍ଚ ଖର୍ଚ୍ଚ ଖର୍ଚ୍ଚ, ମାନେ କେବେ ବି ଗୋଟେ ଠିକ୍ରେ ଚାଲୁନି ଗାଡ଼ି। ତ ମୋତେ ଲାଗୁଛି ଆମେ ଯେଉଁ ବାଳକୁମାରୀ ମାଆଙ୍କ ପାଖକୁ ଯାଇଥିଲେ, ସେତେବେଳେ ଯେଉଁ ମାନେ ମାନସିକଟା କରିକି ଯାଇଥିଲେ, ମୋତେ ଲାଗୁଛି ମାନସିକ ପୁରା କରିନେ ଆମେ, ତ ସେଥିପାଇଁ କାଳେ ଏସବୁ ହେଉଥିବ, ମୋତେ ସେଇଟା ବି ଲାଗୁଛି। ତ ବହୁତ ମନ ଦୁଃଖ ୟାର, କ'ଣ କରିବି, ମାଇଣ୍ଡ ପୁରା ଅପସେଟ୍। ମାଆଙ୍କ ପାଖକୁ ଭାଇ ବହୁତ ଜଲ୍ଦି ଆମେ ଯିବା ବାଳକୁମାରୀ ଏଗେନ୍। ଆଉ ଗାଡ଼ି ଏବେ ପୁରା ବି ଠିକ୍ ହେଇନି, ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଅଛି ଗାଡ଼ିରେ। କ'ଣ କରିବି ଭାଇ, ଏବେ ଇନକମ୍ ବି ହେଉନି ଠିକ୍ରେ, ଆଉ ଏପଟେ ଖର୍ଚ୍ଚ ଇଣ୍ଟୁ ଟୁ ହେଇକି ହେଉଛି, ତ ବହୁତ ହି ବାଧୁଛି ଭାଇ। ତ ଭାଇ ମୋ ମନ ଏବେ ବିଲକୁଲ ବି ଭଲ ନାହିଁ। ତ ଏବେ ଯିବା, ମୋତେ ଗୋଟେ କ୍ରକ୍ସ ନେବାର ଅଛି, କାରଣ ମୋ ଚପଲର ବି ଅବସ୍ଥା ପୁରା ସାଂଘାତିକ। ତ ଗୋଟେ କ୍ରକ୍ସ ନେବା ଭାଇ, ତାପରେ ଯିବା ଡାଇରେକ୍ଟ ଘରକୁ। ତ ଭାଇ ମିଶନ ଚପଲରେ ଆମେ ବି ବୁଲୁଛେ।
ଏଇଠି ଦେଖିବା।
କ୍ରକ୍ସ ଦେଖିବାକୁ, ଦେଖିବା ନାଇଁ, ଚାଲ କ୍ରକ୍ସ ମିଶନରେ ଚାଲୁଛୁ ଆମେ ଭାଇ, କ୍ରକ୍ସ ଖୋଜୁଛୁ। ଗାଡ଼ି ରଖିକି ଭାଇ ଚାଲି ଚାଲି ଆମେ ଆଗକୁ ଟିକେ ପଳେଇ ଆସିଲୁ, ତ ଷ୍ଟାଣ୍ଡ ମିଳିଲାନି ଗାଡ଼ି ରଖିବାର, କି ଭାଇ ରିକ୍ସ ନେଇକି ଏବେ ବସିବା। ଏଇଟା କେଉଁ ସୋରୁମ୍? ବାଟା ବାଟା ନାହିଁ, ଖାଦିମ ଖୋଜିବା, ଖାଦିମରେ ଦେଖିବା। ସେ ବୁଲିଲା ପରେ ବି ଭାଇ ପସନ୍ଦ ହିଁ ଆସିଲାନି। ତ ଚାଲ ଏବେ ଯିବା ଜୁଡ଼ିଓ, ଜୁଡ଼ିଓ ଯିବା, ଜୁଡ଼ିଓ। କିଛି ପସନ୍ଦ ଆସିଲାନି ଭାଇ, କିଛି ଅବାଗିଆ ଲାଗିଲା, ମାନେ କ୍ରକ୍ସ ଗୁଡ଼ା ଏତେ ବି ଖାସ୍ ନାହିଁ।
ଔକାତ ବାହାର ହେଇଯାଉଛି ତ।
ଓକେ ଭାଇ, ତ ଆମେ ଏବେ ଜୁଡ଼ିଓ ଆସିସାରିଛେ, ଯିବା ଏବେ ଦେଖିବା କିଛି ମିଳିଯାଉ ଭାଇ ନେବା ପାଇଁ, ଖାଲି ଗୋଡ଼ରେ ବୁଲିବାକୁ ପଡ଼ିବ। ଭାଇ କୁଆଡ଼େ ଆଇଛ?
ଚପଲ ନେବା ପାଇଁ, ତୋ ପାଇଁ ଚପଲ ନେବା ପାଇଁ ଆଇছে। ଯୋଉଠି ଯାଇଥିଲୁ ତ ଔକାତ ବାହାରେ ସବୁ ନେଇଯାଇଛୁ ଆଉ।
बड़ा हरामी हो बेटा।
ମାନେ ତା କଥା ଜୁଡ଼ିଓଟା ଔକାତ ଭିତରେ।
ତୋ ପାଇଁ।
ଯାହା ଦେଖିଲେ ଭାଇ ସେୟା ନେବାକୁ ଇଚ୍ଛା ହେଉଛି। ତ ଭାଇ ଆମର ଜୁଡ଼ିଓରେ ଏଇଟା ପସନ୍ଦ ହେଇଗଲା, ପରଫେକ୍ଟ ହେଉଛି ବି, ଏଇଟା ନେଇଯିବା। ଆଉ ସୋ ସପିଂ ଖତମ, ଏବେ ଯିବା ଘରକୁ। ଟାଟା, ବାଏ ବାଏ। ତ ଅଲ୍ ଡନ୍ ଭାଇ, କିଣାକିଣି ବି ସରିଲା ଆଉ ସବୁ କିଛି ଏବେ ଖତମ, ବାସ୍ ଯିବା ଘରକୁ। ଖାଲି ଟେନସନ୍, ଭଗବାନ କାହିଁ ଜୀବନଟା ଦେଇଛ। ନାଇଁ ରେ, ମରିଯିବ ଭାଇ, ମରିଯିବ ହେଲା। ମୁଁ ଏଇଠି ନା RIP ନହେଲେ ଭାଇ ଲେଖିବାକୁ ପଡ଼ିବ କେମିତି ଭାଇ। ଜଲ୍ଦି ଘରକୁ ଯାଇ ଖାଲି ରେଷ୍ଟ। ଭାଇ ଫାଇନାଲି ଆମେ ଆସିସାରିଛେ କିଣାକିଣି କରିକି, ବାସ୍ ଏବେ ଯିବା ଘରକୁ। ଚାଲ ଭାଇ, ମୋଟର ବ୍ଲଗିଂ ସେଟଅପ୍ରେ ଦେଖା ହବା। ଓକେ ଚାଲ, ଓକେ।
ଅନ୍ ହେଇଗଲା କ୍ୟାମେରା। ଭାଇ କି ଗହଳି ବେ! ଏପଟେ କ'ଣ ଗୋଟେ ବୋଧେ ବାଟ ଅଛି, କାହିଁ ସମସ୍ତେ ପଶୁଛନ୍ତି? ପଶିଆ ଦେଖିଦବା ନା ବାଟଟା। ହଁ, ବାଟ ଅଛି। ହଁ, ମୁଁ ଦେଖିଛି ଏ ବାଟଟା।
अरे टेंशन नहीं लेने का, अपुन है ना।
ଏ ବାଟ ମୁଁ ଦେଖିଛି, ଏଇନା ତ ଦେଖେଇବି, ଚାଲ।
यही नहीं, अभी और सुनिए।
रूठे ख्वाबों को मनाएंगे। ଏଇଟା ନୁହଁ, ଏଇଟା ମୁଁ ଦେଖୁଥିଲି ସିନେମେଟିକ୍ ଭିଡ଼ିଓ, ସେପଟେ ଅଛି ନା ଗୋଟେ ଜାଗାଟା।
शाबाश बेटा।
ରହ ଟିକେ, ରହ ଟିକେ, ମତେ କାହିଁ ଖାଲି ହେ ହଁ ୟାର
କି ବକା ବକିଛି ତମକୁ।
ଆରେ ଏଇ ବାଟ, ଏଇ ବାଟ।
ଯୋଉଠୁ ବାହାରିଲ ତ ଆସି ସେଇଠି ରହିଲ।
ନା, ଆମେ କଣ ଏପଟେ ବସିଥିଲେ? ଆମେ କଣ ଏଇପଟେ ବସିଥିଲେ? ତଥାପି କେତେ ଆଗକୁ ଗଲେ କହିଲୁ?
अबे साले।
ପାଟି ଅଖାଡ଼ା ଖାଲି କରୁଛ, ଖାଲି ତେଲ ସରୁଛ।
ଆରେ ହେଇ, ମାନେ ଆମେ କେତେ ବାଟ ଗଲେ କିରେ?
One eternity later.
Show okay ଭାଇ, ଫାଇନାଲି ଆମେ ଘରେ ପହଞ୍ଚି ଯାଇଥିଲେ। ଘରେ ପହଞ୍ଚିକି ଏବେ ଆମେ ବସି ସାରିଛୁ ଏଡ଼ିଟ୍ କରିବା ପାଇଁ। ଏବେ ଏଡ଼ିଟ୍ ସାରିବା, ତାପରେ ପୁଣି କାଲି ଭିଡ଼ିଓ ଅପଲୋଡ଼ କରିବା। ଆଉ ଭାଇ ଆଜି ଗାଡ଼ିର କାମ ପୁରା ସରି ହିଁ ନାହିଁ, କାରଣ ମୁଁ ଯାଇଥିଲି ଆକ୍ଚୁଆଲି ଭାଇ ମୁଁ ଫୁଟରେଷ୍ଟ ପକାଇବା ପାଇଁ। ଫୁଟରେଷ୍ଟ ପକାଇଲା ଭିତରେ ମୁଁ କହିଲି ଭାଇ ଟିକେ ଗାଡ଼ି ଚେକ୍ କରିଦିଅ, କାରଣ ମୋତେ ଭାଇ ବହୁତ ଅବାଗିଆ ଲାଗୁଛି ଟିକେ ଗାଡ଼ି ଚଲେଇବା ପାଇଁ। ତ ମୁଁ କହିଲି ଭାଇ ଟିକେ ଚେକ୍ କରିଦିଅ। ଚେକ୍ କଲା ବେଳକୁ ଯେଉଁ ଆମର ଗିୟର ବକ୍ସରେ କିଛିଟା ପ୍ରୋବ୍ଲେମ୍ ଥିଲା, ତ ସେ ପାର୍ଟଟା ଚେଞ୍ଜ ହେଲା। ସେ ପାର୍ଟଟା ଚେଞ୍ଜ ହେଲା ପରେ ଭାଇ ପୁଣି ଭିତରେ ଆହୁରି ଗୋଟେ ପ୍ରୋବ୍ଲେମ୍ ଆସିଗଲା। ତ ବିଲ୍ ତ ଏଇଠି ଏବେ ମୋ ପାଖରେ ଅଛି, ବିଲ୍ର ସ୍କ୍ରିନସଟ୍ ଏଇଠି କେଉଁଠି ଦେଖାଉଥିବ, ଏଇଠି କେଉଁଠି ଦେଖାଉଥିବ ହେଲା। ତ ଆମର ଆଜିର ଟୋଟାଲ୍ କଷ୍ଟ ଆସିଲା, ୱେଟ୍ ଦେଖିକି କହୁଛି,
2,000 years later.
ତ ଓକେ ଭାଇ, ଆଜିର ଆମର ଟୋଟାଲ୍ କଷ୍ଟ ଆସିଲା 547 ଟଙ୍କା। ବାସ୍, ଫୁଟରେଷ୍ଟଟା ପଡ଼ିଲା ହେଲା, ଫୁଟରେଷ୍ଟଟା ଆମକୁ ପଡ଼ିଗଲା। ଏବେ ବାଳ କାହିଁ ମୁଁ ତାକୁ ବନ୍ଦ କରୁଛି, କାହିଁ ପୁଣି ଓପନ୍ କରୁଛି, ମୁଁ ନିଜେ ବି ଜାଣିନି।
कोई सेंस है इस बात की?
ତ ଆମକୁ ଫୁଟରେଷ୍ଟଟା ପଡ଼ିଗଲା ଭାଇ 224 ଟଙ୍କା। ଆଉ ଆମର ଯେଉଁ ସେ ପାର୍ଟଟା ଚେଞ୍ଜ ହେଲା, ତା ନାଁଟା ତ ମୁଁ ଜାଣିନି, ତ ସେଇଟା ଖର୍ଚ୍ଚ ହେଲା 175, ଦେନ୍ ଲେବର କଷ୍ଟ 147, ତ ଟୋଟାଲ୍ ବିଲ୍ ହେଲା 547, ଠିକ୍ ଅଛି। ତ ଆଜି ଏତକ ଖର୍ଚ୍ଚ ହେଲା। ଆଉ କାଲି ଭାଇ ଆମେ ଯେଉଁ ଯିବା, ତ ସେଇଟା ଭାଇ ଟିକେ ବହୁତ ହି ତଗଡ଼ା ବାଲା ଖର୍ଚ୍ଚ ହେବ। ବଟ୍ ଏବେ ଟିକେ ପଇସା ଢିଲା ଅଛି ଆମ ଜେବ୍ରେ, ତ ଟିକେ ଢିଲା ହେଉଛି, ଟିକେ ଅସୁବିଧା ହେଉଛି ଭାଇ ଏବେ ଆରେଞ୍ଜ କଲାବେଳକୁ। ତ ପଇସା ମୁଁ ଆଜି ଆରେଞ୍ଜ କରିବାକୁ ଟ୍ରାଏ କରିଛି, ଯଦି ଆରେଞ୍ଜ ହେଇଗଲା ତ କାଲି ଆମେ ଯିବା, ନହେଲେ ନେକ୍ସଟ ଡେ ଦେଖିବା ଆଉ। ବଟ୍ ଭାଇ, ମୁଁ ଗାଡ଼ିଟାକୁ ଫାଷ୍ଟ ପୁରା କ୍ଲିଅରଲି କାମ କରିସାରେ, କାରଣ ଭାଇ ସେବେ ସେ ଆକ୍ସିଡେଣ୍ଟରୁ ଗାଡ଼ି ଏପର୍ଯ୍ୟନ୍ତ ଜମା ଠିକ୍ ହେଇପାରୁନି। ମାନେ ଏ ଆକ୍ସିଡେଣ୍ଟ କଥା କହୁନି ଭାଇ, ପୁରା ଫାଷ୍ଟ ଆକ୍ସିଡେଣ୍ଟ, 15 ଦିନ ଗାଡ଼ି ଆସିବାର ଆକ୍ସିଡେଣ୍ଟ, ତ ସେ ଆକ୍ସିଡେଣ୍ଟରୁ ଗାଡ଼ି ଏପର୍ଯ୍ୟନ୍ତ ପୁରା ଠିକ୍ ହେଇପାରୁନି। ତ ଆଜି ଯିବା ଭାଇ, କାଲି ଆଡ଼ିକି ପୁରା ଭଲ କରିକି ଆସିବା ଗାଡ଼ି। ତ ଭାଇ, ଏ ଭିଡ଼ିଓରେ ଆ ପୂର୍ବ ଭିଡ଼ିଓରେ ପୁରୀ ବାଲା ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଖାଇବା ପାଇଁ ବହୁତ ହି ବହୁତ ଧନ୍ୟବାଦ ଭାଇ ଆପଣମାନଙ୍କୁ। ଏଇଭଳିଆ ଭଲ ପାଇବା ଦେଖାଅ। ଆଉ ଯେଉଁମାନେ ବି ପର୍ଯ୍ୟନ୍ତ ଲାଇକ୍ କରିନ ଭାଇ, ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନ ଭାଇ, ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରି ରଖ, ଓକେ। ତ ଚାଲ ଭାଇ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଦେଖା ହେବା କାଲିର ବ୍ଲଗ୍ରେ, କାରଣ କାଲି ପୁଣି ଯିବା ସୋରୁମ୍। ତ ଚାଲ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ love you all, bye bye.